ଇଏ ହେଉଛନ୍ତି ମନୋଜ କୁମାର ବେହେରା, ଯିଏ ପୁଲୱାମା ଆକ୍ରମଣରେ ଶହୀଦ ହେଇଯାଇଥିଲେ। ଦେଖନ୍ତୁ ଏବେ।
ମାନେ ଲୋକମାନେ ହାତ ମାରିକି ଦେଖନ୍ତୁ ସବୁ ମାନେ ଖରାପ କରିଦେଉଛନ୍ତି ଜିନିଷ ଯାକ, ସେଥିପାଇଁ ଜାଲି ବୁଲିଆ ହେଇଯାଇଛି ଚାରିପଟେ। ସବୁ ଯେତେ ଲୋଡ଼ ଦେଖିବେ ତାଙ୍କ ପଛପଟେ ଏଇ 7 ଜଣ ଥାଆନ୍ତି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣଙ୍କ ନ୍ୟୁ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ଜାଗାକୁ ନେଇକି ଯିବି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି। ଆପଣଙ୍କୁ ନେଇକି ଯିବି ଯେଉଁଠି ଭୀମ ଗଦା ମାରିଥିଲେ। ଆଉ ସେ ଜାଗାରେ ମାନେ ପାଣି ମାନେ କେଉଁ ରେଟ୍ରେ ବାହାରୁଛି। ଆଉ ଯେତେବେଳେ ଛୋଟ ଥିଲି ମାନେ ଯାଉ ଦେଖିବାକୁ, ମାନେ ବହୁ ରେଟ୍ରେ ଏଠି ପାଣି ବାହାରୁଥିଲା। ଆଉ ଏବେ ସେଟା ଗାଁ ଭିତରେ ରହିଯାଇଛି, ତ ସେଠି ଗାଁ ଲୋକମାନେ ତାକୁ ପଥର ପକେଇ ଆସ୍ତେ ଆସ୍ତେ ବନ୍ଦ କରିସାରିଲେଣି, କାରଣ ବହୁ ରେଟ୍ରେ ପାଣି ବାହାରୁଛି, ମାନେ ସବୁ ବୁଡ଼ି ବାଡ଼ି ଯିବ। ତାପରେ ମୁଁ ନେଇକି ଯିବି ମନୋଜ କୁମାର ବେହେରା। ଆପଣମାନେ ତ ମନୋଜ କୁମାର ବେହେରାକୁ ଜାଣିଥିବେ, ଯିଏକି ପୁଲୱାମା ଆକ୍ରମଣରେ ଶହୀଦ ହେଇଯାଇଥିଲେ। ଆଉ ସେ ଭାଇ ଆମରି ଗାଁର। ଆଉ ତାଙ୍କ ସ୍ମୃତି ନାଁରେ ଗୋଟେ ପାର୍କ ବି ତିଆରି ହେଉଛି। ତାପରେ ତାଙ୍କ ଷ୍ଟାଚୁ ଫାଚୁ ବହୁତ କିଛି ତିଆରି ହେଇଛି। ଆଉ ଆପଣମାନଙ୍କୁ ଆଜି ଦେଖେଇବି। ଆଉ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆଉ ନୂଆ ବର୍ଷ ଆସୁଛି, ମୋର ଗୋଟେ 1K subscriber complete କରିଦିଅନ୍ତୁ। ଆଉ କିଛିଟା ସବସ୍କ୍ରାଇବର ଭାଇ ରହିଗଲେ ଆମର, ଆଉ ପ୍ଲିଜ୍ କମ୍ପ୍ଲିଟ୍ କରିଦିଅନ୍ତୁ, ଆପଣଙ୍କୁ ଗୋଟେ ମୋର ରିକ୍ୱେଷ୍ଟ। ଆଉ ଏବେ ଆମେ ଯିବା, କାରଣ ବହୁତ ଲେଟ୍ ବି ହେଇଗଲାଣି। ଆଉ ଆପଣଙ୍କୁ ଆଜି ଦେଖେଇବି, ଆଉ ଗୋଟେ ମିନିଟ୍ ବି ଆପଣଙ୍କୁ ବୋରିଂ କରିବାକୁ ଦେଖେଇ ଦେବିନି। ଆପଣ ଭିଡ଼ିଓ ଖାଲି ଦେଖନ୍ତୁ ଫାଷ୍ଟ ଲାଇନ୍ ଯାଇକା। ଆଉ ଯିବା ଏବେ। ଆଉ ଆଜି ୟାକୁ ସ୍କୁଟି ନେଇକି ଯିବୁ ଆମେ ଏବେ। ହାଇ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛି ସେଇ ପ୍ଲେସ୍ରେ ଯେଉଁଠି ଭୀମ ଗଦା ମାରିଥିଲେ। ଆଉ ଆପଣମାନଙ୍କୁ ଦେଖାଉଛି ଏବେ, ଦେଖନ୍ତୁ।
ଦେଖନ୍ତୁ, ଇଏ ହେଉଛି ସେଇ ଜାଗା ଯେଉଁଠି ଭୀମ ଗଦା ମାରିଥିଲେ। ଦେଖନ୍ତୁ, ମାନେ ଏଇଟା ପୋତି ସାରିଲାଣି ଆସ୍ତେ ଆସ୍ତେ, ନହେଲେ ଦେଖନ୍ତୁ ଠା ଠା ବାହାରୁଛି, ନହେଲେ ଗୋଟେ ଜାଗାରେ ମାନେ ଗ୍ୟାଦରିଂ ହେଇକି ପୁରା ଉବୁଡୁବୁକି ପାଣି ବାହାରୁଥିଲା। ଆଉ ଆପଣଙ୍କୁ ଏ ପାଖରୁ ଦେଖୁଛି, ଦେଖନ୍ତୁ।
ଦେଖନ୍ତୁ, ଏ ଜାଗାରେ 7 8 10ଟା ଖଣ୍ଡେ ଝରଣା ମୁହଁ ଥିଲା, ଯେଉଁ ଜାଗାରେ ପାଣି ଝରୁଥିଲା ବହୁତ ଜୋରରେ। ଆମେ ଯେତେବେଳେ ପିଲାବେଳେ ସ୍କୁଲ ଆସୁ, ଏଠି ଜାଗା ଦେଖି ବହୁତ ଜୋରରେ ପାଣି ଝରେ। ଯେହେତୁ ଏଠି ଲୋକ ବସତି, ଲୋକମାନଙ୍କର ଚଳପ୍ରଚଳ ବହୁତ ଅସୁବିଧା ହେଲା, ତ ସେମାନେ ଝରଣା ମୁହଁକୁ ପଥର ପକେଇ ମୁଜି ଦେଇଛନ୍ତି। ତଥାପି ଏବେ ବି 4 5ଟା ମୁହଁ ଉପରକୁ ଫୁଟିକି ବାହାରି ଯାଇଛି, ଯେଉଁ ପାଣିଟା ଝରିକି ଏବେ ବର୍ତ୍ତମାନ ଗୋଟେ ପୋଖରୀରେ ପରିଣତ ହେଇଯାଇଛି। ଏଠି ବଡ଼ ପୋଖରୀ, ଯେଉଁ ପୋଖରୀ ନାଁ ଆହାର ପୋଖରୀ, କାହିଁକିନା ଏଠି ପଞ୍ଚୁ ପାଣ୍ଡବ ମାନେ ଆହାର କରିଥିଲେ ଏକ ଯାତ୍ରା ସମୟରେ।
ଆଉ ଏପଟେ ଦେଖନ୍ତୁ, ପୁରା ସେଇ ଜାଗାରୁ ପୁରା ଯେଉଁ ଦେଖୁଛନ୍ତି ପତ୍ର, ସେଇ ଜାଗାରେ ଏମିତି ପାଣି ଆସି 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 ପୁରା ଏମିତି ଗାଡ଼ିଆକୁ ଯାଉଛି। ଦେଖନ୍ତୁ, ଏ ଗାଡ଼ିଆ କେବେ ଶୁଖୁନାହିଁ। ସେ ସକାଶୁ ଲୋକମାନେ ତାକୁ ପକେଇକି ଏବେ ବନ୍ଦ କରିସାରିଲେଣି ଆସ୍ତେ ଆସ୍ତେ। ଦେଖନ୍ତୁ, ଏମିତି ଯାଇକି ପୁରା ଗାଡ଼ିଆକୁ ଯାଇ ମିଶିଛି। ମାନେ ଏଇ ଯେଉଁ ଦେଖୁଛନ୍ତି ସ୍ରୋତ ଦେଖୁଛନ୍ତି, ପୁରା ଫୁଲ୍ ହେଇକି ପାଣି ଆସେ। ଆଉ ସେ ସବୁ ସେଟା ବନ୍ଦ କରିଦେଇଛନ୍ତି। ଆପଣମାନେ ତ ଏବେ ଦେଖିନେଲେ। ଆଉ ଏବେ ଯିବା ଆମେ ମନୋଜ କୁମାର ବେହେରା, ଆଉ ଦେଖେଇବି ଆପଣମାନଙ୍କୁ ଏବେ। ହାଇ ଫ୍ରେଣ୍ଡସ୍, ଆଉ ଏବେ ଆସି ମୁଁ ପହଞ୍ଚି ଯାଇଛି ମନୋଜ କୁମାର ବେହେରା। ଆଉ ତାଙ୍କର ଦେଖନ୍ତୁ ଏଇଟା ଗେଟ୍ଟା, ଆଉ ଶହୀଦ ସ୍ମୃତି ଉଦ୍ୟାନ। ଆଉ ଏଇଟା ଗେଟ୍ ଏବେ ବନ୍ଦ ଅଛି, ତ ଆଗର ପଟେ ଆଉ ଗୋଟେ ଗେଟ୍ ଅଛି, ଆପଣଙ୍କୁ ନେଇକି ଏବେ ଦେଖାଉଛି।
ଦେଖନ୍ତୁ, ଏଇଟା ହେଉଛି ମେନ୍ ଗେଟ୍, ଶହୀଦ ସ୍ମୃତି ଉଦ୍ୟାନ ମେନ୍ ଗେଟ୍ଟା ଏଇଟା। ଆଉ ଏଇଟା ଭିତରେ ଟିକେ କାମ ଚାଲିଛି, ସେଥିପାଇଁ ଏଇଟା ବନ୍ଦ କରାଯାଇଛି। ଆଉ ଆମେ ଏବେ ଯିବା ତାଙ୍କ ଘର ଠେଇକି, ଆଉ ତାଙ୍କ ଘରଟି ତାଙ୍କର ଷ୍ଟାଚୁ ବି ତିଆରି ଦେଖିବା। ଆଉ ତାପରେ 2 ନମ୍ବର ଗେଟ୍ ଭିତରକୁ ଯିବା ଆଉ ଦେଖିବା ଭିତରେ କେମିତି କ'ଣ କାମ ହେଇଛି।
A few moments later.
ତ ଦେଖନ୍ତୁ, ଆମେ ଏବେ ପହଞ୍ଚି ଯାଇଛେ ଶହୀଦ ମନୋଜ କୁମାର ବେହେରାଙ୍କ ଘର ପାଖରେ। ତାଙ୍କ ଘର ସମ୍ମୁଖରେ ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି ତାଙ୍କର ବୀରତ୍ୱର ସ୍ମୃତି ଉଦ୍ଦେଶ୍ୟରେ, ଯେହେତୁ ସେ ପୁଲୱାମା ଆଟାକରେ ଶହୀଦ ହୋଇଥିଲେ।
ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି 2 ନମ୍ବର ଗେଟ୍ଟା। ଆଉ ଦେଖନ୍ତୁ, ଏବେ କାମ ପୁରା ଜୋରସୋରରେ ଚାଲିଛି। ଆଉ ଏପଟେ ବି କାମ ଚାଲିଛି, ସରିନି। ଆଉ ଯିବା ଏବେ ଭିତରକୁ, ଆଉ ଆପଣଙ୍କୁ ଦେଖାଉଛି ଏବେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ କ'ଣ ତିଆରି ହେଇଛି, ପାଣି ଫାଣି ବୋଧେ ଉପରକୁ ଗଳିବ କ'ଣ ହବ। ଏଇଟା ନୂଆ ସିଷ୍ଟମ ତିଆରି ହେଇଛି। ହାଇ ଫ୍ରେଣ୍ଡସ୍, ଆଉ ଏବେ ମୁଁ ଗେଟ୍ ଭିତରକୁ ପଳେଇ ଆସିଛି। ଆଉ ଆପଣମାନେ ଦେଖୁଛନ୍ତି ଯେତେ ସାରା ଆମ୍ବ ଗଛ ଅଛି, ଇଏ ପ୍ରାୟ 2000ରୁ ପ୍ଲସ୍ ଆମ୍ବ ଗଛ ହେବ। ଆଉ ଏଠି ଯେଉଁ ଋଷି ଏଠି ଲଗେଇଥିଲେ, ସିଏ ଗୋଟେ ଅଭିଶାପ ଦେଇଥିଲେ ଗଛକୁ, ଆଉ ଯେ କି ଏ ଗଛ କୌଣସି ଲୋକଙ୍କ କାର୍ଯ୍ୟରେ ଆସିବନି। ଆଉ ଆଜି ପର୍ଯ୍ୟନ୍ତ ବି ଲୋକ ମାନେ କାର୍ଯ୍ୟରେ କୌଣସି ଲୋକଙ୍କ କାର୍ଯ୍ୟରେ ଆସୁନି, ସେଥିପାଇଁ ଏତେ ଆମ୍ବ ଗଛ ଅଛି ଏପର୍ଯ୍ୟନ୍ତ ବି। ଆଉ ଏବେ ତ ଭିତରକୁ ପଳେଇ ଆସିଲେଣି।
ଆଉ ଆପଣଙ୍କୁ ଦେଖାଉଛି ଏବେ ଯେଉଁ ଜାଗା ଦେଖିବା ପାଇଁ ଆପଣମାନଙ୍କୁ ଆଣିଛି ଏବେ, ଆଉ ମନୋଜ କୁମାରଙ୍କୁ ଯାଉଛି ଏବେ ଦେଖେଇବି ଆପଣମାନଙ୍କୁ।
ଏପଟେ ଦେଖନ୍ତୁ ଉତ୍କଳମଣି ଗୋପବନ୍ଧୁ ଦାସ, ତାଙ୍କର ବି ଷ୍ଟାଚୁ ଅଛି।
ଆଉ ଦେଖନ୍ତୁ ଏଠି ଯବାନ ମାନେ କେମିତି ପତାକା ଆମର ଟେକି ଧରିଛନ୍ତି। ଆଉ ପତାକା ତ ଲାଗିନି, ଆଉ ଏବେ ଲାଗିବାର ଅଛି। ଆଉ ଆପଣ ଦେଖୁଛି ଏବେ ଦେଖନ୍ତୁ ଯବାନ ଭାଇମାନେ ଆମର କେମିତି ପତାକାକୁ ତଳେ ପକାଇବାକୁ ଦେଉନାହାନ୍ତି। ଏଟା ଦେଖନ୍ତୁ ଲୋକମାନେ ମାନେ ଏଟାକୁ ଇଏ କରି ହାତ ମାରିକି ପୁରା ଏଠି ମାନେ ଖରାପ କରିସାରିଲେଣି। ଆଉ ଏଇଟା ପୁରା ମାନଚିତ୍ର ଟାଇପ୍ର ହେଇଛି।
ଏପଟେ ଦେଖନ୍ତୁ, ଆମର ଯେଉଁମାନେ ଦେଶକୁ ସ୍ୱାଧୀନତା ଆଣି ଦେଇଥିଲେ ଇଂରେଜମାନଙ୍କ କବଳରୁ, ସେମାନଙ୍କ ଷ୍ଟାଚୁ ଏପଟେ ଗୋଟି ଗୋଟି କରି ତିଆରି କରାଯାଇଛି। ଦେଖନ୍ତୁ, ଏପଟେ ଦେଖନ୍ତୁ, ଯେଉଁ ପ୍ରତିଛବି ଗୁଡ଼ିକ ଗୋଟିଏ ଧାଡ଼ିରେ ଠିଆ ହେଇଛନ୍ତି, ଏହି ପ୍ରତିଛବିକୁ ଆପଣ ଭାରତରେ ପ୍ରଚଳିତ ପୁରୁଣା ନୋଟରେ ଦେଖିବାକୁ ପାଇବେ। ଏପଟେ ଦେଖନ୍ତୁ ଗେଟ୍ର ଭିତର ଦୁଇ ପାର୍ଶ୍ୱ, ଯାହା ଏବେ କାମ ଚାଲିଛି, କାମ ସମ୍ପୂର୍ଣ୍ଣ ସରିନି। ଦୁଇପଟେ ଭଲ ଡିଜାଇନ୍ ଗଛ ଲାଗିବ ଏବଂ ଲାଇଟ୍ ମଧ୍ୟ ଲାଗିବ। ରାତିରେ ବହୁତ ସୁନ୍ଦର ଦେଖାଯିବ ଏଇ ଦୃଶ୍ୟଟି। ଏପଟେ ଦେଖନ୍ତୁ ବାଜି ରାଉତ, ଯିଏକି ବ୍ରିଟିଶମାନଙ୍କ ଗୁଳିରେ ଶହୀଦ ହୋଇଥିଲେ ପଛେ, କିନ୍ତୁ ବ୍ରିଟିଶମାନଙ୍କୁ ନଦୀ ପାର କରାଇ ଦେଇନଥିଲେ। ଦେଶ ପାଇଁ ତାଙ୍କର ମହତ୍ଵ ଭୂମିକା ରହିଛି ସ୍ୱାଧୀନତା ସଂଗ୍ରାମ ପାଇଁ। ଏପଟେ ଦେଖନ୍ତୁ ଅତଡ଼ି ମଧ୍ୟ ଖାଇଯାଇଛି ଲଗାଣ ବର୍ଷା ପାଇଁ। ଏପଟେ କାମ ଚାଲିଛି, କାମ ସମ୍ପୂର୍ଣ୍ଣ ସରିନି। ଭଲ ସୁନ୍ଦର ସୁନ୍ଦର ଡିଜାଇନ୍ ହେବ ଆଗକୁ ବୋଧେ। ଏପଟେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଇଏ ହେଉଛନ୍ତି ଗାନ୍ଧିଜୀଙ୍କର ତିନି ମାଙ୍କଡ଼। ଖରାପ କଥା ଶୁଣିବିନି, ଖରାପ କଥା ଦେଖିବିନି, ଖରାପ କଥା କହିବିନି। ଗାନ୍ଧିଜୀଙ୍କ ପାଖରେ ଯେଉଁ ପ୍ରତିମୂର୍ତ୍ତି ଦେଖୁଛନ୍ତି, ସିଏ ହେଉଛନ୍ତି ଏଇ ତୋଟାର ଏଇ ବୃକ୍ଷରୋପଣ କରିଥିଲେ ସତ ଦାସ। ଆଉ ତାଙ୍କ ଦୁଇ ପଛରେ ଦୁଇ ଜଣ ଯବାନଙ୍କ ପ୍ରତିମୂର୍ତ୍ତି ମୂର୍ତ୍ତି ମଧ୍ୟ ଅଛି। ଆଉ ଗାନ୍ଧିଜୀ ହାତରେ ଏକ ପୁସ୍ତକ ଅଛି। ଏଇ ଷ୍ଟାଚ୍ୟୁ ଗୁଡ଼ିକୁ ପାଖରୁ ଆସି ଦେଖିଲେ ଆପଣ ନିଜେ ବିଲିଭ୍ ବି କରିପାରିବେନି, ରିଏଲ୍ ପୁରା ଲାଗୁଛି ସତେ କି ଗାନ୍ଧୀ ବଞ୍ଚିଛନ୍ତି, ଏବେ ବି ମଧ୍ୟ ଆମ ଗହଣରେ ଅଛନ୍ତି। ଏହା ପାଖରୁ ସମ୍ପୂର୍ଣ୍ଣ ଜୀବନ୍ତ ଲାଗୁଛନ୍ତି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଏବଂ ତାଙ୍କର ତିନି ମାଙ୍କଡ଼। ଆପଣ କେବେ ଜାଗାକୁ ବୁଲିବାକୁ ଆସନ୍ତୁ, ନିଜେ ଅନୁଭବ କରିପାରିବେ ବାସ୍ତବରେ ଏହା ଜୀବନ୍ତ କିମ୍ବା ନାହିଁ। ଆଉ ଦେଖନ୍ତୁ, ଏ ଯେଉଁ ଗାନ୍ଧୀଙ୍କ ମୂର୍ତ୍ତି ସ୍ଥାପନ ହେଇଛି, ଏକ ଛୋଟ କୁଟୀର ଭିତରେ ସ୍ଥାପନ କରାଯାଇଛି।
ଆଉ ଏପଟେ ଦେଖନ୍ତୁ, ଏଇଟା ହେଉଛି ମେନ୍ ଗେଟ୍କୁ ଯିବାର ବାଟ। ଏଇଟା ବନ୍ଦ ଥିଲା ବୋଲି ଆମେ ସେପଟେ ବି ବୁଲିକି ଆସିଲେ। ଆଉ ଏପଟେ ଦେଖନ୍ତୁ, ଏପଟେ ବି ବହୁତ ଗୁଡ଼ିଏ କାମ ଚାଲିଛି, ଆଉ ଏଇଟା କମ୍ପ୍ଲିଟ୍ ହେଇନି। ହେଇଗଲା ପରେ ଆପଣଙ୍କୁ ଦେଖେଇବି ଆଉ ଗୋଟେ ଭିଡ଼ିଓରେ। ଆଉ ଏପଟେ ଦେଖନ୍ତୁ କେତେ ଗୁଡ଼ାଏ ଆମ୍ବ ଗଛ ବି ଏଠି ଲାଗିଛି, ଦେଖିପାରୁଥିବେ ଆପଣମାନେ।
ଏପଟେ ଏକୁଟିଆ ବସିବା ପାଇଁ ବହୁତ ବଢ଼ିଆ ଜାଗା ହେଇଛି।
ହାଇ ଫ୍ରେଣ୍ଡସ୍, ଆଉ ଆଜିର ଭିଡ଼ିଓ ଏତିକି। ଆପଣ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆଉ ସେୟାର ବି କରିବେ, ଆଉ ଏମିତି ଭଲ ପାଇବା ଦେଇଥାନ୍ତୁ।
ସେୟାର ବି କରିବେ।
ଆଉ ପ୍ଲିଜ୍ ମୋର ନୂଆ ବର୍ଷ 1K subscriber please complete କରିଦିଅନ୍ତୁ। ଆଉ ବହୁତ ଆଶା ଅଛି କାରଣ ସେଲିବ୍ରେସନ୍ କରିବା ପାଇଁକା। ଆଉ କ'ଣ କହୁଛି କହ, ଆପଣମାନେ ତ ସବୁ ଭିଡ଼ିଓ ବି ଦେଖିଦେଲେ, ଆଉ କିଛି ନୂଆ ନୂଆ ଭିଡ଼ିଓ ମାନେ ଆପଣମାନଙ୍କ ମାନେ ଦେଖିବା ପାଇଁ ଏବେ ଟ୍ରାଏ କରିବି। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଉ ପ୍ଲିଜ୍ ଲାଇକ୍ ବି ଟିକେ କରିଦିଅନ୍ତୁ। ଆଉ ଏତିକି ଭିଡ଼ିଓ ମାନେ ଏଣ୍ଡ କରୁଛି। Thank you, ଧନ୍ୟବାଦ, ଜୟ ଜଗନ୍ନାଥ, ବାଏ।